ସିନ୍ଧୁ ପରେ ଚେନାବ, ପାଣି ବନ୍ଦ, ଶୋଷରେ ମରିବ ପାକିସ୍ତାନ। ପାଣି ଯାହା ବିନା ଜୀବନ ଅସମ୍ଭବ, ପାଣି ଯେ ଜୀବନ ଦିଏ। ପାଣି ଅଛି ତ ବିଶ୍ୱ ରହିଛି। କିନ୍ତୁ ଏହି ପାଣି ପାଇଁ ମଧ୍ୟ ଦେଶ ଦେଶ ମଧ୍ୟରେ ଯୁଦ୍ଧର କାରଣ ସାଜେ। ପହଲଗାମ ଆକ୍ରମଣ ପରେ ପରେ ଭାରତ ସିନ୍ଧୁ ପାଣିକୁ ତୁରନ୍ତ ରୋକିଥିଲା। ଭାରତର ଏହି ନିଷ୍ପତ୍ତି ପାକିସ୍ତାନର ନିଦ ହଜେଇ ଦେଇଛି, କାରଣ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସିନ୍ଧୁର ପାଣି ଉପରେ ନିର୍ଭର କରେ। ଭାରତ କହିଛି, ରକ୍ତ ଓ ପାଣି ଏକା ସଙ୍ଗେ ବହିପାରିବ ନାହିଁ। ଭାରତର ପଣ ମୁନ୍ଦେ ମୁନ୍ଦେ ପାଣି ପାଇଁ ପାକିସ୍ତାନ କାନ୍ଦିବ। ଏବେ ପୁଣି ଭାରତ ପାକିସ୍ତାନକୁ ୱାଟର ଷ୍ଟ୍ରାଇକକୁ ବଡ଼ କରିଛି। କାଶ୍ମୀରରେ ଦୁଇଟି ଜଳବିଦ୍ୟୁତ୍ ପ୍ରକଳ୍ପରେ କାମ ଆରମ୍ଭ କରିଛି ଭାରତ। ସୂଚନା ଅନୁଯାୟୀ, ଭାରତ ଚେନାବ ନଦୀରେ ଅବସ୍ଥିତ ସାଲାର 690 ମେଗାୱାଟ ଓ ବାଗାଲିହାରରେ 900 ମେଗାୱାଟ ଡ୍ୟାମ୍ରେ ଜଳାଶୟର ଧାରଣ କ୍ଷମତା ବୃଦ୍ଧି କରିବା ପାଇଁ କାମ ଆରମ୍ଭ କରିଛି। ଏହି କାର୍ଯ୍ୟ ଭାରତର ସର୍ବବୃହତ୍ ଜଳବିଦ୍ୟୁତ୍ କମ୍ପାନୀ ଏନ୍ଏଚ୍ପିସି ଲିମିଟେଡ୍ ଏବଂ ଜମ୍ମୁ ଓ କାଶ୍ମୀର ପ୍ରଶାସନ ଦ୍ୱାରା କରାଯାଉଛି। ପାକିସ୍ତାନ ଭାରତର ପଦକ୍ଷେପକୁ ଯୁଦ୍ଧର କାର୍ଯ୍ୟ ବୋଲି କହିଛି। ପାକିସ୍ତାନ ଦାବି କରୁଛି, ଚେନାବ ନଦୀର ଜଳ ଉପରେ ତାର ଅଧିକାର ଅଛି। ଅନ୍ୟପକ୍ଷରେ ଭାରତର ଜଳସମ୍ପଦ ମନ୍ତ୍ରୀ ଘୋଷଣା କରିଛନ୍ତି, ଇଣ୍ଡସ୍ ନଦୀର ଏକ ବିନ୍ଦୁ ଜଳ ମଧ୍ୟ ପାକିସ୍ତାନକୁ ଯିବ ନାହିଁ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ଚୁକ୍ତି ଅନୁଯାୟୀ ଭାରତ ଜଳପ୍ରବାହକୁ ସଙ୍ଗେ ସଙ୍ଗେ ଅଟକାଇ ପାରିବ ନାହିଁ, କାରଣ ଏହା କେବଳ ଜଳବିଦ୍ୟୁତ୍ ଉତ୍ପାଦନ ପାଇଁ run of the river dam ନିର୍ମାଣ କରିପାରିବ। ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦରେ ଏହି ବିଷୟ ଉଠାଇବାକୁ ଚେଷ୍ଟା କରୁଛି, ଯେଉଁଠାରେ ଏହା ଏକ ଆଞ୍ଚଳିକ ଶାନ୍ତି ପାଇଁ ବିପଦ ବୋଲି ଦାବି କରୁଛି। ଅନ୍ୟପଟେ ଭାରତ ଏହାର ସୁରକ୍ଷା ଉନ୍ନୟନ ପାଇଁ ଏହି ପଦକ୍ଷେପ ଜରୁରୀ ବୋଲି ଦାବି କରୁଛି। ସେପଟେ ଭାରତ ଚେନାବ ନଦୀରେ ଥିବା ବାଗଲିହାର ଡ୍ୟାମ୍ରୁ ଜଳ ପ୍ରବାହକୁ ବନ୍ଦ କରିଛି। ସୂଚନା ଅନୁଯାୟୀ, ଜାମ୍ମୁର ରାମବାନରେ ଥିବା ଜଳବିଦ୍ୟୁତ୍ ଡ୍ୟାମ୍ରୁ ପାକିସ୍ତାନ ପାଣି ଯିବା 90% ହ୍ରାସ ପାଇଛି। ଏହା ସହିତ ଝେଲମ ନଦୀରେ ଥିବା କିଶନଗଙ୍ଗା ଡ୍ୟାମ୍ରୁ ମଧ୍ୟ ଜଳପ୍ରବାହ ବନ୍ଦ କରିବାର ଯୋଜନା ଅଛି। ଯେଉଁ ଚେନାବ ନଦୀରେ ପ୍ରଖର ଗତିରେ ପାଣି ଯାଏ, ସେହି ନଦୀରେ ଏବେ ପଥର ଦେଖାଯାଉଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଭାରତ ଏହାକୁ ପାକିସ୍ତାନ ପ୍ରତି ଏକ କଠୋର ପଦକ୍ଷେପ ଭାବେ ଗ୍ରହଣ କରିଛି। ବାଗଲିହାର ଡ୍ୟାମ୍ରୁ ଜଳ ବନ୍ଦ ହେବା ଫଳରେ ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଜଳ ସଙ୍କଟ ଗଭୀର ହୋଇପାରେ, ଯାହା ସେଠାକାର କୃଷି ଓ ପରିବେଶ ଉପରେ ପ୍ରଭାବ ପକାଇବ। Bureau report, Kanak news.